ପିଲାମାନେ, ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ପଢ଼ିବା ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ। ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ। ଏହି ପ୍ରକାର ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ବୋଲି କୁହାଯାଏ। ଯେମିତି ଉଦାହରଣ ହେଉଛି ବହ୍ନି। ବହ୍ନି କହିଲେ ତାର ଅର୍ଥ କ'ଣ? ଅଗ୍ନି। ତେଣୁକରି ଏଇ ଅଗ୍ନିର ବିଭିନ୍ନ ପ୍ରକାର ନାଁ ବା ସମପର୍ଯ୍ୟାୟବାଚୀ ଶବ୍ଦ ଗୁଡ଼ିକୁ, ଯାହାକି ଅଗ୍ନିକୁ ବୁଝାଉଥିବ, ସେଗୁଡ଼ିକ ଏଠି ଦିଆଗଲା, ଯାହାକୁ ଆମେ ପ୍ରତିଶବ୍ଦ ବୋଲି କହୁ। ପ୍ରତିଶବ୍ଦ ମାନେ ଏଇ ଶବ୍ଦ ବଦଳରେ ଆଉ କେଉଁ ଶବ୍ଦ ବ୍ୟବହାର କରାଯାଇପାରିବ। ଅଗ୍ନି ଜାଗାରେ ଆମେ ଅନଳ, ବହ୍ନି ଏସବୁ ବ୍ୟବହାର କରିବା, ତେଣୁକରି ତାକୁ ଆଲୋଚନା କରିବା। ଅଗ୍ନି, ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ, ସର୍ବଭକ୍ଷ, ବୃହଭାନୁ। ଅମୃତ, ପୀୟୂଷ, ଅମୀୟ, ସୁଧା। ଅରଣ୍ୟ, ବିପିନ, କାନନ, ଅଟବୀ, ଗହନ, ବନ। ପିଲାମାନେ, ଯେଉଁମାନେ ସବୁ ଫରେଷ୍ଟ ଗାର୍ଡ ପାଇଁ ପ୍ରିପେୟାର ହେଉଛ, ତାର କୋଶ୍ଚିନ୍ ଦେଖିବ ଏମିତି ଆସୁଛି ଯେ ଏଇ ତିନିଟା ଭିତରୁ କୋଉଟା ଭିନ୍ନ କୁହ। ଠିକ ସେମିତି ଏମିତି ସିଧାସଳଖ ପ୍ରଶ୍ନ ପଚରା ଯାଇପାରେ ଯେ ୟାର ପ୍ରତିଶବ୍ଦ କ'ଣ, ତାର ପ୍ରତିଶବ୍ଦ କ'ଣ, କିମ୍ବା ୟା ବଦଳରେ ଏଇ ଚାରିଟା ଭିତରୁ ଭିନ୍ନ ଶବ୍ଦ କେଉଁଟି ଚିହ୍ନ। ତ ସେଇଭଳିଆ ବି ଆସିଯାଇପାରେ। ଚାଲ ତାକୁ ଆଉଥରେ ପଢିବା। ଅରଣ୍ୟ କ'ଣ? ବିପନ, କାନନ, ଅଟବୀ, ଗହନ, ବନ। ଅସୁର ହଉଛି ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ନିଶାଚର, ଦୈତ୍ୟ, ଦିତିସୁତ। ଆକାଶ କ'ଣ? ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ, ବିହାୟସ, ଶୂନ୍ୟ, ବିୟତ୍, ବିଷ୍ଣୁପଦ, ନାକ। ଆଖିର କ'ଣ? ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି, ଈକ୍ଷଣ, ଦୃକ୍, ଦୃଶ୍ ଏଗୁଡ଼ିକ। ଇନ୍ଦ୍ରର କ'ଣ? ସୁରପତି, ଶଚୀପତି, ମଘବା, ବାସବ, ଦେବରାଜ, ପୁରନ୍ଦର ଏଗୁଡ଼ିକ ସବୁ। ଇଚ୍ଛାର କ'ଣ? ଅଭିଳାଷା, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା, ମନୋରଥ, ଲାଳସା, ଅଭୀପ୍ସା, ଏଷଣା। ଈଶ୍ୱର କ'ଣ? ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର। କଢ଼ର କ'ଣ ପ୍ରତିଶବ୍ଦ? କଳି, କଳିକା, କୋରକ, ମୁକୁଳ ଏଗୁଡ଼ା ସବୁ। କନ୍ଦର୍ପ କ'ଣ? ମଦନ, ମନ୍ମଥ, ମାର, ମନସ୍ବିଜ, କାମ, ଅନଙ୍ଗ, ସ୍ମର, କନ୍ଦର୍ପ। କନ୍ୟାର କ'ଣ? ଆତ୍ମଜା, ତନୟା, ସୁତା, ଦୁହିତା। ଶୁକ୍ର କ'ଣ? ବାୟସ, ଏକାକ୍ଷ, ବଳିଭୁକ୍, ପରଭୃତ, ବଳିପୃଷ୍ଠ। କାନର କ'ଣ? କର୍ଣ୍ଣ, ଶ୍ରବଣ, ଶ୍ରୁତି, ଶ୍ରୋତ୍ର। କିରଣ କ'ଣ ନା କର, ଅଂଶୁ, ମୟୂଖ, ରଶ୍ମି, ପ୍ରଭା। କୋକିଳର କ'ଣ ନା କୋକିଳ, ପରଭୃତ, ପିକ, ବନପ୍ରିୟ, କଳକଣ୍ଠ, ବସନ୍ତଦୂତ, ପରପୃଷ୍ଠ, ତାମ୍ରାକ୍ଷ। ଖଳର କ'ଣ? କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ। ଗଙ୍ଗାର କ'ଣ? ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପାଦୀ, ତ୍ରିପଥାଗା, ସୁରନଦୀ, ଦେବନଦୀ ଗଙ୍ଗାର। ଗଣେଶଙ୍କର ପ୍ରତିଶବ୍ଦ କ'ଣ? ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ, ଦୈମାତୁର, ଲମ୍ବୋଦର, ବିଘ୍ନେଶ, ଗଣାଧିପ, ହେରମ୍ବ, ଏକଦନ୍ତ, ପଶୁପାଣି। ଗାଈ କ'ଣ? ଧେନୁ, ଗାଭୀ, ଗୋମାତା, ଗୌ, ଦଗ୍ଧି। ଗୃହ ହେଉଛି ଘର, ସଦନ, ଭବନ, ନିକେତନ, ଆଗାର, ଆଳୟ, ସଦ୍ମ, ନିଳୟ, ବେଶ୍ମ। ଘୋଡ଼ାର ଅଶ୍ୱ, ବାଜୀ, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ। ଚନ୍ଦ୍ର ହେଉଛି ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍ଗ, ଶଶାଙ୍ଗ, କଳାକର, ସୀତାଂଶୁ, ହିମାଂଶୁ, ବିଧୁ, ଚାନ୍ଦ, କଳାନିଧି, ଜହ୍ନ। ଚାକରର ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ, ଆଜ୍ଞାବହ। ଜଳ କଣ? ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟଃ। ଝରଣା ଝର, ନିର୍ଝର, ନିର୍ଝରିଣୀ, ପ୍ରସ୍ରବଣ, ସ୍ରବ, ଉତ୍ସ। ତରଙ୍ଗ କଣ? ଉର୍ମି, କଲ୍ଲୋଳ, କଲହରୀ, ଢେଉ, ବାଚି। ଦିଗର ହେଉଛି କୁକୁଭ, ଆଶା, ଦିକ୍, କାଷ୍ଠା, ହରିତ୍। ଦିଗ୍ବଳୟ, ଦିଗନ୍ତ, ଦିଗଚକ୍ର, ଚକ୍ରବାକ, ମଣ୍ଡଳ। ଦିନର ଦିବା, ଦିବସ, ବାସର, ଘସ୍ର, ଅହ। ଦେବତା ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତେୟ, ଦୀପ୍ସଦ। ଦୁର୍ଗାଙ୍କର ଉମା, ଗୌରୀ, ଶିବ, ଶିବା, ଭବାନୀ, କାତ୍ୟାୟନୀ, ଅମ୍ବିକା, ଅପର୍ଣ୍ଣା, କାଳୀ, ଶ୍ରବଣୀ, ରୁଦ୍ରାଣୀ, ସର୍ବମଙ୍ଗଳା, ହେମବତୀ, ଈଶ୍ୱରୀ। ଦୁର୍ଗାଙ୍କର ଏସବୁ ପ୍ରତିଶବ୍ଦ। ଧନର ସମ୍ପଦ, ବିଭବ, ବିତ୍ତ, ଶ୍ରୀ, ବସୁ। ଧନୁର ଚାପ, କାମୁକ, କୋଦଣ୍ଡ, ଶରାସନ, ଈଶାସ, ଧ୍ୱନି। ନଦୀର ସ୍ରୋତସ୍ୱିନୀ, ତଟିନୀ, ନିମ୍ନଗା, ସରିତ୍, ସ୍ରୋତସ୍ୱତୀ, ତରଙ୍ଗିଣୀ, କଲ୍ଲୋଳିନୀ, ପ୍ରିୟସିନୀ, ଅପାଗ। ପର୍ବତର ଗିରି, ନଦୀ, ଅଟଳ, ଶୈଳ, ଶିଖରୀ, ଭୂଧର, ପାହାଡ଼, ନଗ, ମହାଧର, କୁଧର। ପକ୍ଷୀର ଖଗ, ଖେଚର, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତତ୍ରୀ, ଅଣ୍ଡଜ, ପତ୍ରୀ। ପଣ୍ଡିତର ବୁଧ, ମନୀଷୀ, ବିଦ୍ୱାନ, ବିଶାରଦ, ସାଧୁ। ପଥର ପନ୍ଥା, ମାର୍ଗ, ସାରଣ, ଆୟନ, ଆତ୍ମ। ପନ୍ଥା, ମାର୍ଗ, ସରଣୀ, ଅୟନ। ପବନର ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ମରୁତ, ପବମାନ, ଗନ୍ଧବହ। ପଦ୍ମର କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳା, ତାମରସ, ନଳିନୀ, ନଳିନୀ, ସରୋଜ, ସରସିଜ, ପାରିଜ, ରାଜୀବ, ଅରବିନ୍ଦ, ପୁଣ୍ଡରୀକ, ପଙ୍କେରୁହ, ସାରସ, ବନଜ। ପିତାର ପ୍ରତିଶବ୍ଦ ହେଉଛି ପିଅର, ଜନକ, ତାତ। ପୁତ୍ରର ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ପୋଖରୀର ପୁଷ୍କରିଣୀ, କାସାର, ସର, ସରସୀ, ସରୋବର, ତଡ଼ାଗ। ପୃଥିବୀ ଧରା, ଧରିତ୍ରୀ, ଧରଣୀ, ବାସୁମତୀ, ବସୁନ୍ଧରା, ବିଶ୍ୱାମ୍ଭରା, ରସା, ମହୀ, ଅବନୀ, ମେଦିନୀ, ବସୁଧା। ଫୁଲର ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ବଜ୍ରର ଅଶନି, ଧବଳୀ, ପବି, କୁଳିଶ। ବିଜୁଳିର ବିଦ୍ୟୁତ୍, ଶମ୍ପା, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ୍।
ବୃକ୍ଷର ତରୁ, ଦ୍ରୁମ, ପାଦପ, ବିଟପି। ଭ୍ରମରର ଅଳି, ଭୃଙ୍ଗ, ମଧୁପ, ସର୍ପଦ, ମିଳିନ୍ଦ, ମଧୁବ୍ରତ, ମଧୁକର, ମଧୁଲିଟ, ଦୁଇରେ। ମୟୂରର କେକି, ଶିଖି, କଳାପି, ବହି, ନୀଳକଣ୍ଠ, ଶିଖଣ୍ଡୀ। ମେଘର ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନୀରଦ, ଜଳଧର, ପୟୋଦ, ଜାମ୍ବୁତ, ଅମ୍ବୁତ, ବାରିଧର, ମୁଦିର। ମନୁଷ୍ୟର ନର, ମାନବ, ମନୁଜ, ମଣିଷ। ରାଜା ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହୀପତି, ମହୀପାଳ, କ୍ଷିତୀଶ। ରାତ୍ରିର ନିଶା, ନିଶି, ନିଶୀଥିନୀ, ଜନନୀ, ଯାମିନୀ, ଶର୍ବରୀ, ବିଭାବରୀ, ନତ। ଲତାର ପ୍ରତିଶବ୍ଦ ହେଉଛି ବ୍ରତତୀ, ଲତିକା, ବଲ୍ଲୀ, ବଲ୍ଲରୀ। ଲକ୍ଷ୍ମୀର ପ୍ରତିଶବ୍ଦ ହେଉଛି ପଦ୍ମା, କମଳା, ପଦ୍ମାଳୟା, ଇଶାରା, ଲୋକମାତା, ମା, ରମା, ଚଞ୍ଚଳ ଇତ୍ୟାଦି ଲକ୍ଷ୍ମୀଙ୍କର ପ୍ରତିଶବ୍ଦ। ଶିବଙ୍କର ଶମ୍ଭୁ, ଈଶ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର, ଧୂର୍ଜଟି, ହଁ, ଶିବ। ବୁଝିପାରିଲ? ଶତ୍ରୁର ପ୍ରତିଶବ୍ଦ ହେଉଛି ହରି, ଅରାତି, ରିପୁ, ବୈରୀ। ଶରୀରର ପ୍ରତିଶବ୍ଦ ହେଉଛି ଦେହ, ଗାତ୍ର, ବପୁ, କଳେବର, କାୟ। ସାପ, ସର୍ପ, ଅହି, ଫଣା, ଭୋଗୀ, ଉରଗ, ଉରଜ। ବିଷଧର ଭୁଜଙ୍ଗ, ଭୁଜଙ୍ଗମ। ସୂର୍ଯ୍ୟ, ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ରୁମନ୍ୟ, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ। ସ୍ୱର୍ଗ ଦ୍ୟୁଲୋକ, ତ୍ରିଦିବ, ତ୍ରିଦଶାଳୟ, ସୁରଲୋକ। ସ୍ୱର୍ଣ୍ଣର ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ। ସିଂହର କେଶରୀ, ପଶୁପତି, ପଶୁରାଜ, ହରି ହରି। ସମୁଦ୍ର ତଳିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଅଶୁଦ୍ଧ। ସ୍ୱର୍ଗ ସୋହ, ଜିଦିବା, ତ୍ରିପିଷ୍ଟକ, ଦେବଲୋକ। ସନ୍ଧ୍ୟାର ସାୟ, ସନ୍ଧ୍ୟାକାଳ, ନିଶାମୁଖ, ପ୍ରଦୋଷ, ସାୟନ୍ତନ, ଦିନାନ୍ତ, ସାୟାହ୍ନ। ସଂସାର, ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ସକାଳ, ପ୍ରଭାତ, ଉଷା, ପ୍ରତ୍ୟୁଷା, ପ୍ରତ୍ୟହ। ହାତୀ, ହସ୍ତୀ, ଗଜ, କୁଞ୍ଜର, ନାଗ, କରି, ଦ୍ୱୀପ, ଦ୍ୱୀପ ଇତ୍ୟାଦି। ଧନ୍ୟବାଦ। ବହୁତ ସମୟ ଧରି ଆମେ ବୁଝୁଥିଲେ ଯେ ଗୋଟେ ଶବ୍ଦ ଏବଂ ତାର ଅର୍ଥ, ଅର୍ଥାତ୍ ଆମେ ଏଠି ଖୋଜୁଥିଲେ ପ୍ରତିଶବ୍ଦ। ଏହାକୁ ହିଁ ପ୍ରତିଶବ୍ଦ ବୋଲି କୁହାଯାଏ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ, ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇପାରିବେ। ଧନ୍ୟବାଦ।